ନମସ୍କାର, ଜୟ ଜଗନ୍ନାଥ। ଆପଣ ଜାଣନ୍ତି କି ଗର୍ଭାବସ୍ଥା ଏକ ଶାରୀରିକ ପରିବର୍ତ୍ତନ ନୁହେଁ, ଏହା ଏକ ନୂଆ ଜୀବନର ଆରମ୍ଭ। ଏହି ସମୟରେ ଆପଣ ଯାହା ଭାବନ୍ତି, ଯାହା ଖାଆନ୍ତି, ଯାହା କରନ୍ତି, ତାହା ଶିଶୁର ବିକାଶରେ ପ୍ରଭାବ ପକାଇଥାଏ। ତେଣୁ ଆଜି ଆମେ ଜାଣିବା ଗର୍ଭରେ ଶିଶୁ ଥିଲାବେଳେ ମା କ'ଣ କରିବା ଉଚିତ, ସେଇ ବିଷୟରେ ଆଜି ଆଲୋଚନା କରିବା। ତା ପୂର୍ବରୁ ମୁଁ କହି ରଖୁଛି, ମୁଁ ନମିତା ସ୍ୱାଗତ କରୁଛି ମୋ YouTube channel motivational fact story YouTube ଚ୍ୟାନେଲକୁ। ଯେଉଁମାନେ ନୂଆ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମ୍ବର 1, ସଠିକ୍ ଖାଦ୍ୟ। ଗର୍ଭାବସ୍ଥାରେ ଖାଦ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମା କ'ଣ ଖାଇବେ? ମା କ'ଣ ଖାଇବେ? ପ୍ରଥମେ ତ ସେ ଫଳମୂଳ ଖାଇବେ। ଫଳରେ ଆପଣ କଦଳୀ, ଏପୁଲ, ଅଙ୍ଗୁର, ଅରେଞ୍ଜ ଏଇସବୁ ଫଳ ସେ ଖାଇପାରିବେ। ଆଉ ପଇଡ଼ ପାଣି, ଏଇସବୁ ଫଳ ନିହାତି ଦିଅନ୍ତୁ। ତା ଛଡ଼ା ଦ୍ୱିତୀୟରେ ଆମର କ୍ଷୀର, ଦହି ଆଉ ପନିର ଏଇସବୁ ଖାଇବେ। ତୃତୀୟରେ ଆପଣ ସବୁଜ ପନିପରିବା, ଶାଗ, ସବୁଜ ଶାଗ ଜାତୀୟ ସବୁ ଖାଇବେ। ଆଉ ଚତୁର୍ଥରେ ଡାଲି ଜାତୀୟ ସବୁ ଖାଇବେ। ଆଉ ଆପଣ ମାଛ, ମାଂସ, ଅଣ୍ଡା ଏସବୁ ବି ପ୍ରଚୁର ପ୍ରୋଟିନ୍ ଅଛି। ଆଉ ଯେଉଁମାନେ ନିରାମିଷ, ଆଇଁଷ ଖାଆନ୍ତିନି, ସେମାନେ ଡାଲି, ସୋୟାବିନ୍ ଏସବୁ ଖାଇପାରିବେ। ଏହାରେ ପ୍ରଚୁର ଆପଣଙ୍କୁ ପ୍ରୋଟିନ୍ ମିଳିଯିବ। ଆଉ ପର୍ଯ୍ୟାପ୍ତ ପାଣି ପିଇବେ। ପାଣି ନିହାତି ଆବଶ୍ୟକ ଶରୀର ପାଇଁ। ତ ଖାଦ୍ୟ ର ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକି ନା ସଠିକ୍ ଖାଦ୍ୟ ନିହାତି ଦରକାର ମା ପାଇଁ, ଗୋଟେ ମା ଯାହା ଖାଇବେ। ନମ୍ବର 2, ମା କ'ଣ ଖାଇବେ ନାହିଁ, କ'ଣ ଏଡ଼ାଇବେ, ଯାହା ସେ ଖାଇବେ ନାହିଁ। ପ୍ରଥମେ ତ ଜଙ୍କ ଫୁଡ଼୍ ଖାଇବେ ନାହିଁ। ଦ୍ୱିତୀୟରେ ସେ ବାହାର ଖାଦ୍ୟ ଖାଇବେ ନାହିଁ। ତୃତୀୟରେ ତେଲ ମସଲା ଜାତୀୟ ଖାଦ୍ୟ ଖାଇବେ ନାହିଁ। ଚତୁର୍ଥରେ ସେ ଆମର କୋଲ୍ଡ ଡ୍ରିଙ୍କସ୍ ଆଉ ଆଲକୋହଲ, ସିଗାରେଟ୍ ଏସବୁ ପିଇବେ ନାହିଁ। ମନେ ରଖନ୍ତୁ, ଗୋଟେ କଥା ସବୁବେଳେ ମନେ ରଖିବେ ଯେ ମା ଯାହା ଖାଇବେ ତାହା ଶିଶୁର ପୋଷଣ ପାଇଁ ନିହାତି ଆବଶ୍ୟକ। ତ ସିଏ ସବୁବେଳେ ଘର ଖାଇବା ଖାଇବା ଉଚିତ ଏବଂ ବାହାର ଖାଇବାକୁ ଆଭଏଡ଼ କରିବା ଉଚିତ। ତ ବାହାର ଖାଇବାକୁ ଏଡ଼େଇବା ଉଚିତ ଆଉ ତେଲ ମସଲା ଜାତୀୟ ଖାଦ୍ୟ ବିଲକୁଲ ଦେବେ ନାହିଁ। ନମ୍ବର 2, ନମ୍ବର 2ରେ ହାଲକା ବ୍ୟାୟାମ କରିବା। କାହିଁକି ଗର୍ଭାବସ୍ଥାରେ ଶରୀରକୁ ସକ୍ରିୟ ରଖିବା ଉଚିତ। ତେଣୁ ପ୍ରଥମେ ଆପଣ ହାଲକା ଧୀରେ ଧୀରେ ଚାଲିବା ଆରମ୍ଭ କରନ୍ତୁ। ପ୍ରତ୍ୟେକ ଦିନ କିଛି ସମୟ ପାଇଁ ଚାଲନ୍ତୁ। ଦ୍ୱିତୀୟରେ ଆପଣ ଯେଉଁ ପ୍ରେଗନେଣ୍ଟ ଟାଇମ୍ରେ ଯେଉଁ ଯୋଗ କରନ୍ତି ବସିକରି, ତ ସେଇ ସବୁ ଯୋଗ କରିପାରିବେ। ପ୍ରେଗନେଣ୍ଟର ଆପଣ ନେଟ୍ରେ ମାରିଦେବେ, ଆସିଯିବ। ପ୍ରେଗନେଣ୍ଟ ଟାଇମ୍ରେ କେଉଁ ଯୋଗ କରନ୍ତି, ସେ ଯୋଗ କରନ୍ତୁ। ତୃତୀୟରେ ଆପଣ ଶ୍ୱାସ, ଯେଉଁ ଆମର ନିଶ୍ୱାସ ନେବା ଛାଡ଼ିବା, ସେସବୁ ଅଭ୍ୟାସ କରନ୍ତୁ। କାହିଁକି ନା ସେସବୁ କରିଲେ ଲାଭ କ'ଣ? ଲାଭ ଏହା ରହିଛି, ପ୍ରେଗନେଣ୍ଟ ଟାଇମ୍ରେ ଆପଣ ଯେତେ ଚିନ୍ତା, ଷ୍ଟ୍ରେସ୍ ସେସବୁ କମିଯିବ ଏବଂ ଆପଣଙ୍କ ଡେଲିଭରି ଅତି ସହଜରେ ହେବ ହେଲା। ଆଉ ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହିବ ଆଉ ଆପଣ ଫିଟ୍ ରହିପାରିବେ ଆଉ ଚିନ୍ତାରୁ ମୁକ୍ତି ରହିପାରିବେ। ତ ଆପଣ ନିଜ ଶରୀରକୁ ସକ୍ରିୟ ରଖିବା ନିହାତି ଦରକାର। ତ ଆପଣ ନିହାତି ଭାବରେ ଚାଲିବା ଆରମ୍ଭ କରନ୍ତୁ। ଏମିତି ନାହିଁ। ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ସମୟରେ, ଏଇ ଗର୍ଭାବସ୍ଥା ସମୟରେ, ଏ ପ୍ରେଗନେଣ୍ଟ ଟାଇମ୍ରେ କେବେ ବି ଭାରି କାମ କରିବେ ନାହିଁ। ଭାରି କାମ କରିଲେ ମା ଏବଂ ଶିଶୁ ପାଇଁ, ଦୁହିଁଙ୍କ ପାଇଁ ବହୁତ କ୍ଷତି ହୋଇଥାଏ। ତ ଭାରି କାମ, ଓଜନିଆ କାମ ଏଡ଼ାନ୍ତୁ। ଜମା ବି ଭାରି କାମ, ଓଜନିଆ କାମ କରନ୍ତୁ ନାହିଁ। ନମ୍ବର 3, ନମ୍ବର 3ରେ ମାନସିକ ଶାନ୍ତି ବିଷୟରେ ଜାଣିବା। ଗର୍ଭାବସ୍ଥାରେ ଯଦି ଆପଣ ଚିନ୍ତାରେ ରହିବେ, ତାହା ଶିଶୁକୁ ଖରାପ ପ୍ରଭାବ ପକାଇଥାଏ। କାହିଁକିନା ଗୋଟିଏ ମା ଯେତେବେଳେ ଦୁଶ୍ଚିନ୍ତାରେ ରୁହେ ସବୁବେଳେ, ସେତେବେଳେ ତା ପିଲାକୁ ମଧ୍ୟ ଖରାପ ସେଇ ପ୍ରଭାବଟା ପଡ଼େ। ତ ତେଣୁକରି କୌଣସି ଟାଇମ୍ରେ ବି ଆପଣ ଚିନ୍ତାରେ ରୁହନ୍ତୁନି। ଆଉ କିପରି ଚିନ୍ତାମୁକ୍ତ ରହିବେ, ତାହା ମଧ୍ୟ ମୁଁ କହିଦେଉଛି। ଆପଣ ଭଲ ଭଲ ମ୍ୟୁଜିକ୍ ଶୁଣିପାରିବେ, ଆପଣଙ୍କ ରିଲାକ୍ସ ଫିଲ୍ କରିପାରିବେ ମ୍ୟୁଜିକ୍ ଶୁଣିକରି। ମ୍ୟୁଜିକ୍ ଶୁଣନ୍ତୁ, ନେଇ ତ ଆପଣ ମେଡ଼ିଟେସନ୍ କରନ୍ତୁ, ଧ୍ୟାନ କରନ୍ତୁ। ସେଇ ଟାଇମ୍ରେ ଧ୍ୟାନ କରିଲେ ବହୁତ ଭଲ, ପିଲା ପାଇଁ ବହୁତ ଭଲ, ଆଉ ଆପଣଙ୍କୁ ବି ଚିନ୍ତା ଲାଗିବନି। ଆଉ ଆପଣ ପଜିଟିଭ୍ ଲୋକଙ୍କ ସହିତ ମିଳାମିଶା କରନ୍ତୁ। ପଜିଟିଭ୍ ପରିବାରରେ ଯେତେ ଲୋକ ଅଛନ୍ତି, ପଜିଟିଭ୍ ଲୋକଙ୍କ ସହିତ ରୁହନ୍ତୁ ଆଉ ପରିବାରର ସମର୍ଥନ ନିଅନ୍ତୁ। ଯଦି କିଛି ତ ଆପଣଙ୍କୁ ଚିନ୍ତା, ଟେନସନ୍ କିଛି ବି ଲାଗୁଛି, ପରିବାର ସହିତ କଥା ହୁଅନ୍ତୁ, ତାଙ୍କ ସମର୍ଥନ ନିଅନ୍ତୁ। ଆଉ ଗୋଟେ କଥା ସବୁବେଳେ ମନେ ରଖିବେ, ସୁସ୍ଥ ମା ସୁସ୍ଥ ଶିଶୁ। ଯଦି ଗୋଟିଏ ମା ସୁସ୍ଥ, ସବୁବେଳେ ଖୁସିରେ ରହିବ, ସୁସ୍ଥ ରହିବ, ତାହେଲେ ତାର ପିଲାଟି ବି ମଧ୍ୟ ସୁସ୍ଥ ଶିଶୁ ଭାବରେ ଜନ୍ମ ହେବ। ଠିକ୍ ଅଛି। ନମ୍ବର 4, ନମ୍ବର 4ରେ ଜାଣିବା ଡାକ୍ତରଙ୍କ ଚେକଅପ୍। କାହିଁକି ଗର୍ଭାବସ୍ଥା ସମୟରେ ଶିଶୁର ବିକାଶ କିପରି ହେଉଛି, ତାହା ନିହାତି ନିୟମିତ ଡାକ୍ତରଙ୍କ ଦେଖା, ଚେକଅପ୍ ନିହାତି ଦରକାର। ତ ଆପଣ ଠିକ୍ ଟାଇମ୍ରେ ଚେକଅପ୍ କରନ୍ତୁ ଏବଂ ଶିଶୁର ବିକାଶ କିପରି ହେଉଛି, ଶିଶୁ କେମିତି ଅଛି, ତାହାର ଜାଣିବା ନିହାତି ଆବଶ୍ୟକ। ମାଆର ଶରୀର ନିୟନ୍ତ୍ରଣ କେମିତି ଅଛି, ତାହା ଜାଣିବା ନିହାତି ଦରକାର। ତ ଚେକଅପ୍ ନିହାତି କରନ୍ତୁ ଡାକ୍ତରଙ୍କ। ଆଉ ଯାହା ବି ଆପଣ ମେଡ଼ିସିନ ଖାଇବେ କିମ୍ବା ଭିଟାମିନ୍ ଖାଇବେ, ସପ୍ଲିମେଣ୍ଟ ଯାହା ବି ନେବେ, ତାହା ଡାକ୍ତରଙ୍କ ପରାମର୍ଶରେ ନିଅନ୍ତୁ। ଆଉ ଗୋଟେ କଥା ମନେ ରଖିବେ, ଏମିତି ନାହିଁ ଯେ ଯାହା ବି ଇଚ୍ଛା ହେବ ଆପଣ ମେଡ଼ିସିନ ନେଇଯିବେ ନିଜ ମନକୁ। ଥଣ୍ଡା ହେଲା କି ଜ୍ୱର ହେଲା କି ମୁଣ୍ଡ ବିନ୍ଧିଲା, ଯେକୌଣସି ଗୋଟେ ଛୋଟ ମୋଟ ଥଣ୍ଡା ଜ୍ୱର ହୁଏ ମଝିରେ, ତ ଆପଣ ମେଡ଼ିସିନ ଆପେ ଆପେ ନେଇଯାଆନ୍ତି। ସେମିତି ଭୁଲ କେବେ କରନ୍ତୁ ନାହିଁ। ଯାହା ବି କରିବେ, ତାହା ଡାକ୍ତରଙ୍କ ପରାମର୍ଶ ଅନୁସାରେ ମେଡ଼ିସିନ ଆପଣ ନେବେ ଆଉ ଯାହା ଡାକ୍ତର କହିବେ, ସେଇ ଅନୁସାରେ ମେଡ଼ିସିନ ଆପଣ ଗ୍ରହଣ କରିବେ। ଆଉ ମଝିରେ ମଝିରେ ଆପଣ ଯାଆନ୍ତୁ, ଚେକଅପ୍ ନିହାତି ଭାବରେ କରନ୍ତୁ, କାହିଁକିନା ଶିଶୁର ବିକାଶର ଚେକଅପ୍ ନିହାତି ଦରକାର। ଆଉ ସେଇଟା ତ ନିହାତି ଜରୁରୀ ନା। ତ ଡାକ୍ତରଙ୍କ ଅନୁଯାୟୀ ଆପଣ ମେଡ଼ିସିନ, ଭିଟାମିନ୍ସ, ସପ୍ଲିମେଣ୍ଟ ସବୁ ତାଙ୍କ ଅନୁଯାୟୀ ନିଅନ୍ତୁ। ନମ୍ବର 5, ଭୁଲ ଧାରଣା। କାହିଁକି କହୁଛି ମୁଁ ଭୁଲ ଧାରଣା? କିଛି ଲୋକ କୁହନ୍ତି ଗର୍ଭାବସ୍ଥା ବେଳେ ମା ଦୁଇ ଜଣଙ୍କର ଖାଦ୍ୟ ଖାଇବା ଦରକାର। ତାହା ସମ୍ପୂର୍ଣ୍ଣ ଭୁଲ। କାହିଁକି କହୁଛି? କାହିଁକି ନା ଦୁଇଟା ଲୋକର ଖାଦ୍ୟ ଗୋଟିଏ ଲୋକ ଖାଇଲେ ତାର ଅବସ୍ଥା କ'ଣ ହେବ ଆଜ୍ଞା? ତାର ଜୀବନ ଆକାପାକା ଲାଗିବ। ସେଟା କେହି ବୁଝନ୍ତିନି। ବହୁତ ଲୋକ ଥାଆନ୍ତି, ଶାଶୁମାନେ ଯେ କୁହନ୍ତି, ପ୍ରେଗନେଣ୍ଟ ଅଛୁ ତ ଦୁଇଟା ଶରୀର ତୋର ଆଉ ତୋ ଛୁଆର, ଦୁଇଟା ଶରୀର ପାଇଁ ଦୁଇଟା ଲୋକର ଖାଦ୍ୟ ତୁ ଖା। ତାକୁ ପ୍ରେସର କରନ୍ତି ଆଉ ସେ ଖାଇ ଦେଇକରି ଆକାଚାକା ହେଇଯାଏ। କିନ୍ତୁ ସେମିତି ଆଦୌ କରନ୍ତୁ ନାହିଁ, କାହିଁକି ନା ଗର୍ଭାବସ୍ଥାରେ ଗୋଟିଏ ମାଆକୁ ସଠିକ୍ ପୋଷଣ ଦରକାର, ଅଧିକ ଖାଦ୍ୟ ନୁହେଁ। ଆପଣ ଅଧିକ ଖାଦ୍ୟ, ଦୁଇଟା ଲୋକର ଖାଦ୍ୟ ଦେଲେ ସେ ବିଚରା ତା ଛୁଆ ସୁସ୍ଥ କ'ଣ ହେବ, ତା ମା କ'ଣ ସୁସ୍ଥ ରହିବ? ସେ ତ ଆକାଚାକା ହେଇଯିବ ନା। ଆପଣ ପାଠ ସାଠ ପଢ଼ିକରି ଏଇଭଳିଆ ଭୁଲ କରନ୍ତି, ନିହାତି ଭାବରେ କହିବି। ମୁଁ ବହୁତ ଜାଗାରେ ଦେଖିଛି, ଆଉ ମୁଁ କାହା ନାଁ ଧରିବା ପାଇଁ ଚାହୁଁନି ଏଠି, ଛାଡ଼ନ୍ତୁ, ସେ ବାଟକୁ ଯିବାନି। କିନ୍ତୁ ସବୁବେଳେ ମନେ ରଖନ୍ତୁ, ଯେଉଁ ଦୁଇଟା ମଣିଷର ଖାଦ୍ୟ, ଦୁଇଟା ଲୋକର ଖାଦ୍ୟ ଆଦୌ ଖାଇବା କଥା ନୁହେଁ। ଗୋଟିଏ ଲୋକ ଗୋଟେ ଲୋକର ହିଁ ଖାଦ୍ୟ ଖାଇବ, କାହିଁକିନା ଗର୍ଭାବସ୍ଥାରେ ଗୋଟିଏ ମାଆକୁ ସଠିକ୍ ପୋଷଣ ଦରକାର, ଅଧିକ ଖାଦ୍ୟ ନୁହଁ। ଗୁଣ ଗୁରୁତ୍ୱପୂର୍ଣ୍ଣ, ପରିମାଣ ନୁହଁ, ମନେ ରଖନ୍ତୁ। ଆଉ ଗୋଟେ ଭୁଲ କ'ଣ ରହିଛି? କିଛି ଲୋକ କହନ୍ତି ଯେ ଗର୍ଭାବସ୍ଥା ଟାଇମ୍ରେ ବ୍ୟାୟାମ କରିବା ଭୁଲ। ନାଇଁ ଆଜ୍ଞା, ହାଲକା ବ୍ୟାୟାମ କରିବାଟା, ଚାଲିବା କି ହାଲକା ବସିକି ଏମିତି ଯୋଗ କରିବା କି ନିଶ୍ୱାସ ପ୍ରଶ୍ୱାସ ଛାଡ଼ିବା, ସେଇଟା ଶରୀର ପାଇଁ ବହୁତ ଭଲ, ବହୁତ ଭଲ। ତାହା କରିଲେ ନିଜ ଶରୀର, ନିଜ ଶିଶୁ ସୁସ୍ଥ ରୁହନ୍ତି, ମନେ ରଖନ୍ତୁ।
ଏ ଭୁଲ ଧାରଣା କିଛି ଲୋକଙ୍କ ମନରେ ରହିଛି, କିଛି ଶାଶୁମାନଙ୍କର ମାଇଣ୍ଡରେ ରହିଯାଇଛି। ହେଲା, ସେମାନେ ଯେତେ ପାଠ ପଢ଼ିଥାନ୍ତୁ ନାହିଁ, ସେମାନେ ତାଙ୍କ ବୋହୂମାନଙ୍କ ସହିତ ତାହା କରନ୍ତି। ତ ସବୁବେଳେ ସେଇ ଯଦି ଏଇ ଭିଡ଼ିଓ ମାଧ୍ୟମରେ କେଉଁ ଶାଶୁ ଦେଖୁଥିବେ, ନିହାତି ଭାବରେ ଆପଣ ଭୁଲ କରୁଛନ୍ତି, ସେମିତି କରନ୍ତୁ ନାହିଁ। ଯଦି କେହି ସ୍ୱାମୀ ଦେଖୁଛନ୍ତି, ସେମିତି କରନ୍ତୁ। ଗୋଟେ ଲୋକ ଯେତିକି ଖାଇପାରିବ, ସେ ସେତିକି ତାକୁ ଖାଦ୍ୟ ଦିଅନ୍ତୁ। ଏମିତି ନାହିଁ ଯେ ସେ ଦୁଇଟା ମଣିଷର ଖାଦ୍ୟ ଖା କହିକି ତାକୁ ଦେଇଦେବେ। ସେଟା ବି ଗୋଟିଏ କ'ଣ ମାନସିକ ଟେନସନ୍ ଦେବା, ସେଟା ବି ଗୋଟେ ଟର୍ଚରରେ ଯାଉଛି ଆଜ୍ଞା। ଆପଣ ଭାବୁଥିବେ ଯେ ସେ ବହୁତ ତାଙ୍କ ବୋହୂକୁ ଖୁଆଉଛନ୍ତି। ନାଇଁ, ଯେତିକି ଗୋଟେ ବୋହୂ ଖାଇପାରିବ, ଆପଣ ଏତିକି ଖାଇପାରିବେ, ଆପଣଙ୍କୁ ଜଣେ ଏତିକି ଦେବ, ଆପଣ ବଞ୍ଚିପାରିବେ ତ ଶାନ୍ତିରେ? ଆକା ଚାକା ହେଇଯିବେ। ଶରୀରକୁ ସବୁବେଳେ ଆମର ଆମକୁ ଟିକେ ଅଧିକା ଖାଇଦେଲେ କେମିତି ଲାଗେ? ସିଏ ତ ଗୋଟେ ପ୍ରେଗନେଣ୍ଟ ଲେଡ଼ି ନା, ଗର୍ଭାବସ୍ଥା ସମୟରେ ଏମିତି ତାକୁ କେମିତି ଲାଗୁଥିବ କହିଲେ, ଟିକେ ଫିଲ୍ କଲେ। ତ ସେମିତି ଭୁଲ ଟୋଟାଲି କରିବେନି। କାହିଁକି ଏଇ କଥାଟା ମୁଁ କହୁଛି, ମୋର ବହୁତ ସାଙ୍ଗମାନଙ୍କ ସହିତ ସେମିତି ଘଟିଛି। ଆଉ ସେମାନେ ତ ସେତେବେଳେ କ'ଣ କରିବେ? ଶାଶୁ ଘରେ କିଛି ଉପାୟ ବି ନାହିଁ, କିଛି କରିପାରନ୍ତିନି। ଶାଶୁ ତ ଶାଶୁ ନା, ସେ ଥୋଡ଼ି ନା ମା ଯେ ମା ପରି ବୁଝିପାରିବ ତାର ଗୋଟିଏ ଝିଅର କଷ୍ଟ। ସେ ବୁଝିପାରେନି ତାର ବୋହୂର କଷ୍ଟ। ଅଧିକ ଖାଦ୍ୟ ଦେଇକରି ତାଙ୍କୁ ସେଟା ଗୋଟେ ନିର୍ଯାତନା ଦିଅନ୍ତି। ଦୁଇଟା ଲୋକର ଖାଦ୍ୟ କିପରି ଖାଇବ ଗୋଟିଏ ମଣିଷ? ସଠିକ୍ ପୋଷଣ ଦିଅନ୍ତୁ। ଶରୀରକୁ ସଠିକ୍ ପୋଷଣ ଦରକାର, ଅଧିକ ଖାଦ୍ୟ ନୁହେଁ, ମନେ ରଖନ୍ତୁ। ଆଉ ହାଲକା ବ୍ୟାୟାମ କରିବା ପାଇଁ ଦିଅନ୍ତୁ। ଏମିତି ନାହିଁ ଯେ ଗର୍ଭାବସ୍ଥାରେ ସେ ବ୍ୟାୟାମ କରିବନି। ହାଲକା ଚାଲିବା ଏଇଟା ଅତ୍ୟନ୍ତ ଭଲ, କିନ୍ତୁ କିଛି ଶାଶୁ ଲୋକମାନେ ଅଛନ୍ତି ଯାହା କରିବା ପାଇଁ ଦିଅନ୍ତିନି। ନମ୍ବର 6, ପରିବାରର ସମର୍ଥନ ନିହାତି ଦରକାର। ଏଇଠି ପରିବାରର ଭୂମିକା କ'ଣ ରହିଛି? କ'ଣ କରିପାରିବ ପରିବାର? ପରିବାର ଚାହିଁଲେ ସବୁକିଛି କରିପାରିବ। କାହିଁକି ନା ଦେଖନ୍ତୁ, ମା ଏକା ନୁହେଁ, ପରିବାର ସମର୍ଥନ ନିହାତି ଦରକାର। ଯଦି ଆପଣ ଗୋଟେ ମାଆକୁ ଆରାମ ଦେଇପାରିବେ, ତାହେଲେ ନିହାତି ସିଏ ଟିକେ ଆରାମ ପାଇପାରିବ। ଯଦି ଆପଣ ଚାହିଁବେ, ମାଆକୁ ଆରାମ ଦରକାର, ମାଆକୁ ପ୍ରଥମତଃ ତାଙ୍କ ମାଆକୁ ଗୋଟେ ଆରାମ ଦିଅନ୍ତୁ। ଦ୍ୱିତୀୟରେ ତାଙ୍କୁ ଯାହା ଘର କାମରେ ଟିକେ ହେଲ୍ପ କରନ୍ତୁ। ଯଦି ବହୁତ ଘରେ ଏମିତି ନାହିଁ ଯେ ସବୁ ଘର କଥା କହୁଛି, କିଛି ଘରେ ଅଛନ୍ତି ବହୁତ କାମ କରାନ୍ତି। ଗର୍ଭାବସ୍ଥା ସମୟରେ ବି ସେ ବୋହୂଟି ବହୁତ କାମ କରିଥାଏ। ତ ସେଇ ସମୟରେ ତାଙ୍କୁ ଟିକେ କାମରେ ସାହାଯ୍ୟ କରନ୍ତୁ, ତାଙ୍କୁ ଟିକେ ଆରାମ ମିଳିବ। ଆଉ ଆପଣ ତାଙ୍କୁ ପଜିଟିଭ୍ ମାହୋଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ, ସକାରାତ୍ମକ ଭାବରେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ମନେ ରଖନ୍ତୁ, ସୁସ୍ଥ ପରିବାର ସୁସ୍ଥ ଗର୍ଭାବସ୍ଥା। ଯଦି ଆପଣଙ୍କ ପରିବାର ଖୁସିରେ ଅଛନ୍ତି, ମାହୋଲ ସବୁବେଳେ ଖୁସିରେ ରହୁଛି, ତାହେଲେ ସେଇ ଗର୍ଭାବସ୍ଥା ଯିଏ ମା ଜଣେ ଅଛନ୍ତି, ସିଏ ବି ସୁସ୍ଥ ରହିବେ ଏବଂ ତାଙ୍କ ପିଲା ବି ସୁସ୍ଥ ହେବ। ଆଉ ସବୁବେଳେ ତାଙ୍କୁ ସାହାଯ୍ୟ କରନ୍ତୁ କାମରେ, କି ତାଙ୍କ କାମରେ ସାହାଯ୍ୟ କଲେ ତାଙ୍କୁ ଟିକେ ଟାଇମ୍ ମିଳିଯିବ ଆରାମ କରିବାରେ। ଆଉ ତାଙ୍କର ସେତେବେଳେ ଫିଲିଙ୍ଗସ୍ ବି ଚେଞ୍ଜ ହୁଏ, ତାଙ୍କ ମୁଡ଼୍ ଚେଞ୍ଜ ହୁଏ। ସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କୁ ସେମିତି କିଛି କୁହନ୍ତୁନି, ତାଙ୍କୁ ବାଧିବା ଭଳିଆ କଥା କୁହନ୍ତୁନି। ବହୁତ ଲୋକ ଅଛନ୍ତି ବାଧିଲା ଭଳିଆ କଥା କୁହନ୍ତି ଆଜ୍ଞା, ସେମିତି କରନ୍ତୁନି। ସେ ସମୟଟା ତାଙ୍କ ପାଇଁ ଖୁସିରେ ରହିବା ନିହାତି ଦରକାର। କିନ୍ତୁ କିଛି ଶାଶୁ ଆଉ କିଛି ସ୍ୱାମୀ ବୁଝନ୍ତିନି, ତାଙ୍କର ଟେନସନ୍ ଚିନ୍ତା ଆହୁରି ବଢ଼େଇ ଦିଅନ୍ତି। ତାଙ୍କୁ ସବୁବେଳେ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ଆପଣ କ'ଣ କରନ୍ତି? ତାଙ୍କ ଟେନସନ୍ ଚିନ୍ତାଟା ବଢ଼େଇ ଦିଅନ୍ତି। ତାହା ଟୋଟାଲି କରନ୍ତୁ ନାହିଁ। ଆଉ ନିହାତି ଭାବରେ ଏଇଠି ମୁଁ ସେଇ ଶାଶୁମାନଙ୍କୁ କହିବି, ଆପଣଙ୍କର ଦାୟିତ୍ୱ ଗୋଟେ ବୋହୂକୁ ସବୁବେଳେ ଖୁସିରେ ରଖିବା, ଖାସ୍ କରି ସେଇ ଗର୍ଭାବସ୍ଥାରେ ଥିବା ସମୟରେ। ନହେଲେ ଆପଣଙ୍କୁ ଭଗବାନ ବି କ୍ଷମା କରିବେ ନାହିଁ। ସେଇ ଯେତେବେଳେ ସେ କଷ୍ଟ ପାଉଥାଏ, ଟିକେ ଟେନସନ୍ ହେଉଥାଏ ଆପଣଙ୍କ ପାଇଁ, କାହିଁକିନା ଆପଣ ତାଙ୍କୁ ଡରେଇକି ରଖିଥାନ୍ତି। ସେଇ ସମୟରେ ଆପଣ କ'ଣ ଭାବନ୍ତି, ଜୀବନ ସାରା ଡରେଇକି ରଖିପାରିବେ? ଆପଣ ତାଙ୍କ ହୃଦୟରେ ଆପଣଙ୍କ ପ୍ରତି ଭଲ ପାଇବା ମରିଯାଏ।
ଗୋଟିଏ ସେଇ ସମୟରେ ଯାହା ଆପଣ ଟେନସନ୍ କଷ୍ଟ ଦେଇଥାନ୍ତି ନା, ଆପଣଙ୍କ ବୋହୂର ହୃଦୟରେ ଶାଶୁ ପ୍ରତି ଭଲ ପାଇବା ମରିଯାଏ। ହେଲା, ହୃଦୟରେ ଭଲ ପାଇବା ଆଉ ନାହିଁ। କୌଣସି ଶାଶୁ ଯେଉଁମାନେ ଏମିତି କରନ୍ତି, ତାଙ୍କ ବୋହୂମାନଙ୍କୁ ପଚାରିବ, କହିବେ ତାଙ୍କ ଶାଶୁଙ୍କୁ ସେମାନେ ଭଲ ପାଆନ୍ତିନି, ଝେଲୁଛନ୍। ହେଲା, କାହିଁକିନା ତାଙ୍କ ଶାଶୁ ସେମିତି କାମ କରିଦେଇଥାନ୍ତି ସେଇ ସମୟଟିରେ, ସେଟା ଭୁଲି ହୁଏନି, ସେଟା ଗୋଟେ ଅଭୁଲା ସ୍ମୃତି ହେଇକି ରହିଯାଏ। ଅଧିକା ଖାଦ୍ୟ ଦେଇଦେବା, କିଛି ଶାଶୁ ଅଛନ୍ତି ଖାଦ୍ୟ ଦିଅନ୍ତିନି, ହେଲା, ଆଉ କିଛି ଶାଶୁ ଅଛନ୍ତି ଅତ୍ୟାଧିକ ଦିଅନ୍ତି ଯେ ଦୁଇଟା ମଣିଷର ଖା, ମାନେ ତାକୁ ଖୁଏଇ ଖୁଏଇ ମାରିବା, ହେଲା, ଆଉ ନହେଲେ ଖାଦ୍ୟ ଖୁଏଇକି ମାରିବେ, ନହେଲେ ତାନା ଦେଇକି ମାରିବେ, ହେଲା, ଏଟା କଲାନି ସେଟା କଲାନି, ସେମାନେ ତାନା ଦିଅନ୍ତି, ହେଲା। ଏଟା ଶାଶୁ ଉଭୟ ମାନେ ସେମିତି ଥାଆନ୍ତି, ବାହାର ରୂପରେ ସୁନ୍ଦର ଦେଖାଯାଉଥିବେ, ଭିତରେ ବହୁତ ଖରାପ ଥାଆନ୍ତି। ତ ସେଇ ସମୟରେ ସେଇ ସ୍ୱାମୀମାନଙ୍କୁ ବି କହିବି, ନିଜ ସ୍ତ୍ରୀକୁ ଖୁସିରେ ରଖିବା ଦାୟିତ୍ୱ ଆପଣଙ୍କର, ନାହିଁ ତ ଆପଣଙ୍କର ବହୁତ ବଡ଼ କ୍ଷତି ହେଇଯିବ, ଆପଣଙ୍କ ପିଲା କିଛି ବି ହେଇପାରେ। କାହିଁକିନା ଆପଣଙ୍କ ସ୍ତ୍ରୀ ଦିନ ରାତି ଟେନସନ୍ରେ ରହୁଛି। ଏକା ଛାଡ଼ନ୍ତୁ ନାହିଁ କେବେ ବି, ନିଜ ମା ଭରସାରେ ଛାଡ଼ନ୍ତୁ ନାହିଁ ଯେ ମୋ ମା ପାଖରେ ଛାଡ଼ିକି ଯାଇଛି, ନା ମୁଁ ବାହାରକୁ ଯାଉଛି ମୋ ମା ପାଖରେ ଅଛି। ନାଇଁ ଆଜ୍ଞା, ସିଏ ଆପଣଙ୍କ ମା କେବେ ବି ଗୋଟିଏ ବୋହୂ ପାଇଁ ସେ ମା ହେଇପାରିବନି, ସେ ଶାଶୁ। ଆଉ ଶାଶୁ ମା ରୂପ ତ ଆପଣମାନେ ବି ଦେଖୁଥିବେ ଶାଶୁ କ'ଣ। ନିହାତି ଭାବରେ କହିବି, ଗର୍ଭାବସ୍ଥାରେ ସୁସ୍ଥ ପରିବାର ଦରକାର, ସୁଖୀ ପରିବାର ଦରକାର, ମାହୋଲ ଠିକ୍ ଦରକାର, ପଜିଟିଭ୍ ଲୋକ ଦରକାର ଆଖପାଖ, ତାଙ୍କୁ ମନକୁ ବୁଝିଲା ଭଳିଆ ପରିବେଶ ଦରକାର। ତ ସେମିତି ପରିବେଶରେ ଯଦି ଜଣେ ମା ରହିବ, ତାହେଲେ ତା ଶିଶୁ ବି ମଧ୍ୟ ସୁସ୍ଥ ଶିଶୁଟିଏ ଜନ୍ମ ହେବ। ଶେଷରେ ଗୋଟିଏ ମେସେଜ ଦେବି, ଗର୍ଭାବସ୍ଥା ହେଉଛି ଜୀବନର ସବୁଠାରୁ ସୁନ୍ଦର ଯାତ୍ରା। ମନେ ରଖନ୍ତୁ, ଡାକ୍ତରଙ୍କ ପରାମର୍ଶ, ସକାରାତ୍ମକ ଭାବ ଚିନ୍ତା, ଆଉ ସଠିକ୍ ଖାଦ୍ୟ ଆଉ ସଠିକ୍ ଯତ୍ନ ଶରୀରର, ଏଇ ଚାରୋଟି କଥା ଯଦି ମାନିବେ, ଆପଣ ଆଉ ଆପଣଙ୍କର ପିଲା ମାନେ ମା ଆଉ ଶିଶୁ ସୁସ୍ଥ ରହିବେ ଏବଂ ସୁସ୍ଥ ସବଳ ପିଲାଟିଏ ଜନ୍ମ ହେବ ଆଉ ନିଜ ଶରୀର ମଧ୍ୟ ସୁସ୍ଥ ରହିବ। ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଏଇ ଭିଡ଼ିଓଟାକୁ ସମସ୍ତଙ୍କୁ ସେୟାର କରିଦେବେ। ଯେଉଁମାନେ ଆମର ଗର୍ଭାବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ଅତ୍ୟନ୍ତ ଜରୁରୀ, ସେଇଥିପାଇଁ ଏ ଭିଡ଼ିଓଟି ଆଣିଲି। ବହୁତ ଜଣ ମେସେଜ୍ କରିଥିଲେ। ପୂର୍ବରୁ ଗୋଟିଏ ମୋର ଭିଡ଼ିଓ ଯାଇଥିଲା, ବହୁତ 6 ମାସ ପୂର୍ବେ ଗୋଟେ ଭିଡ଼ିଓ ଆସିଥିଲା। ତ ସେ ଭିଡ଼ିଓରେ ବି ବହୁତ ଜଣ ବହୁତ ଭଲ ପାଇବା ଦେଇଛନ୍ତି। ପୁଣି ବହୁତ ଜଣ କହିଥିଲେ, ମ୍ୟାଡ଼ାମ୍ ଆଉ ଗୋଟେ ଭିଡ଼ିଓ ନେଇକି ଆସନ୍ତୁ ଆଉ ଏଇ ଟପିକ୍ରେ। ତେଣୁକରି ଏଇ ଟପିକ୍ରେ ମୁଁ ଭିଡ଼ିଓ ନେଇକି ଆସିଛି। ଆଉ ଏ ଭିଡ଼ିଓକୁ ଦେଖାଇ ଆପଣ ବହୁତ କିଛି ଶିଖିପାରିବେ, ବହୁତ କିଛି ଶିଖିବା ଜାଣିବା କଥା ରହିଛି ଏ ଭିଡ଼ିଓରେ। ଶେଷରେ ମେସେଜଟି ତ ଦେଲି, ସେ ଚାରୋଟି କଥା ଯଦି ମାନିବେ, ହେଲା ଶିଶୁ ଓ ମା ବହୁତ ସୁନ୍ଦର ଶରୀର ତାଙ୍କର ସୁନ୍ଦର ରହିବ ଆଉ ସୁସ୍ଥ ରହିବେ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣେଇବେ। ମୁଁ ଆପଣଙ୍କ କମେଣ୍ଟର ନିହାତି ଭାବରେ ରିପ୍ଲାଏ ଦେବି। ଆଉ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।